ଆଉ ଗୋଟେ ମାଇକିନା ଲକ୍ଷ୍ୟ କର ଆଜ୍ଞା, ଗୋଟେ ମାଇକିନାକୁ ଯଦି ଗଡ଼ି ନ କରି ଆଗେ ପାଞ୍ଚ ଜଣ ଅଣ୍ଡା ହେଇଛନ୍ତି, କେମିତି ଭାଗ ବାଣ୍ଟିକି ଖାଇବେ ତାଙ୍କେ ବି? ମତେ କହ, ମତେ ବୁଝେ ନହେଲେ କେମିତି ଭାଇ?
ଶୁଣ, ଏଟାକୁ କେମିତି ମୁଁ ବୁଝେଇଲେ ଇଏ ବୁଝିବ?
ମୁଁ ଯେମିତି ବୁଝି, ମୁଁ ସେମିତିଆ ବୁଝି।
କହୁଛି ଶୁଣେ।
ହଁ, କହୁନୁ।
ଆଗେ ଯୋଉ ପାଞ୍ଚ ଭାଇ ନାଇଁ କିରେ, ପାଞ୍ଚ ଭାଇକୁ ପାଞ୍ଚ ବାର ପକେଇଦେଲେ।
ହଁ। ଏ 7 ବାର ସପ୍ତାହ, 7 ବାର, ଆଉ ଦି ବାର, ଆଉ ଦି ବାର କଣ?
ହଁ, ଦିଟା ବାର ଦ୍ରୌପଦୀଙ୍କୁ ରେଷ୍ଟ ଛାଡ଼ିଦେଲେ
ହଁ, ସିରିଏଲରେ 7 ବାର ଯଦି ଆଗେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯଦି ନମ୍ବର ନଗେଇବେ, ତାହେଲେ ଦ୍ରୌପଦୀର ଦେହ ଖରାପ ହେଇଯିବ।
ନା।
ଜଣାରେ।
ସାତ ବାର ହେଲେ କାହାକୁ କୋଉ ବାର ପଡିଲା?
କାହାକୁ କୋଉ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର,
ଫାଣ୍ଟାଷ୍ଟିକ ବାରଟା ପଡିଲା ସୂର୍ଯ୍ୟଙ୍କର ବାରଟା।
ସୂର୍ଯ୍ୟଙ୍କର ବାର।
ହଁ।
ତାପରେ ଭୀମଙ୍କୁ ପଡିଲା ସୋମବାର,
ହଁ। ଏ ତାଙ୍କେ ବି ହେଲେ ଶିବ ମହାପ୍ରଭୁଙ୍କର ବାରଟା ପଡିଗଲା।
ଅର୍ଜୁନଙ୍କୁ ପଡିଗଲା ମଙ୍ଗଳବାର।
ସାବାସ ନନା, ଚାନ୍ସ ମାରିଦେଲୁ ରେ ତୁ।
କଣ?
ହଁ, ତୋର ଆଇଁଷ ଖିଆ ବାରଟା ପଡିଲା। ଦିନ ରାତି 24 ଘଣ୍ଟା ତୋ ସ୍କୁଲ ଖୋଲା, କେତେ ଖାଉଛୁ ଖା, ଜୀବନ କରିକି ଚାଟେ।
ହରେ ଚଣ୍ଡାଳ ପିଲା, ତୁ ଖାଉନୁ?
ମୁଁ ରାତ ହେଇଯାଇଛି, ଖାଇପାରୁନି। ହଁ।
ପାଞ୍ଚ ଭାଇକି ପାଞ୍ଚ ବାର ପକେଇଦେଲେ।
ହଁ।
ପୁଣି ଗୋଟେ ମିଟିଂ ବସିଲେ, ସଭା ବସିଲେ।
ହୁଁ।
ହେଲେ ସମସ୍ତେ ସବୁବେଳେ ଖାଲି ଆଜ୍ଞା ଭୀମସେନକୁ ସବୁବେଳେ ଡରିବେ।
ଡରିବେ ବଳୁଆଟା।
କାହିଁକି? ଏଟା ମୂର୍ଖାଣ୍ଡି, ଏଟା କୁଆଡେ ହେଲେ ବୁଝିବନି।
ଯୁଆଡୁ ବୁଝିବ, ଗୋଟେ ଆଡୁ ବୁଝିବ।
ଏ ଭୀମର ଏମିତି ବୁଦ୍ଧି, ତାକୁ କେତେ ଯୁଦ୍ଧ କଲେ ହେଲେ ଶାନ୍ତି ନାହିଁ, କେତେ ଖାଇଲେ ମଧ୍ୟ ସେ ଶାନ୍ତି ନାହିଁ, କେତେ ଶୋଇଲେ ମଧ୍ୟ ଶାନ୍ତି ନାହିଁ, କେତେ ଶୃଙ୍ଗାର କଲେ ମଧ୍ୟ ସ୍ତ୍ରୀରେ ମଧ୍ୟ ସେ ଶାନ୍ତି ନୁହଁ।
ହଁ। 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 ଯୁଦ୍ଧ କରୁଥିବ, ଶତ୍ରୁଟି ମର ଯାଇଥିବ, ତାର ଯୁଦ୍ଧରେ ମନ ଭାଙ୍ଗି ନଥିବ। ଶୋଇଥିବ, ନିଦ ତାକୁ ଗେଞ୍ଜା ପିଲା କରିକି ଉଠେଇ ଦେଇଥିବ, କିନ୍ତୁ ତାର ନିଦରେ ହେଲେ ମନ ଭାଙ୍ଗି ନଥିବ। ଖାଇଥିବ, ଥାଳ ସରି ଯାଇଥିବ, ତାର ପେଟ ପୁରୁନଥିବ।
ନାଇଁ।
ଶୃଙ୍ଗାର କରୁଥିବ, ମନ ଭାଙ୍ଗି ନଥିବ, ସରି ଯାଇଥିବ ଶୃଙ୍ଗାର।
ହେଲେ ଏ କଥା ଏମାନେ ସମସ୍ତେ ଭୟ କଲେ।
ହଁ।
ଆଗେ ପାଞ୍ଚ ଭାଇ, ପାଞ୍ଚ ଭାଇକି ସିନା ପାଞ୍ଚ ବାର ପକେଇଦେଲେ, ଆଉ ଥରେ ପାଞ୍ଚ କଲର ଚପଲ ଆଣିଲେ।
ଯିଏ ହେଲେ କରିବ। ପକେଇଦେଲେ। ଏବେ ସିନା ଚପଲ, ଆଗେ ତା କୋଉ ଚପଲ ଥିଲା ସେତେବେଳକୁ?
ପୂର୍ବରେ ଥିଲା କଠଉ, କଠଉ ପାଞ୍ଚ କଲରର କଠଉ ଆଣିଲେ।
କଠଉ। ହୁଁ।
ପୁଣି ନିଷ୍ପତ୍ତି କଲେ, ଯଦି ଜଣେ ମନ୍ଦିର ଭିତରକୁ ଯାଇଥିବେ, ଆଉ ଗୋଟେ ଯଦି ଭାଇ ଆସିବ, ଏ ଚପଲଟା ହଉଛି ସଂକେତରେ, ଚପଲଟା ହଉଛି ଯଦି ଚପଲ ଅଛି,
ହୁଁ। ହଁ। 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 ହାଉସଫୁଲ ବୋର୍ଡ। ତାହେଲେ ରୁମ୍ ଫିଲଅପ୍।
ଚପଲଟା ସିଂହ ଦ୍ୱାରରେ ରଖିକିରି ମନ୍ଦିର ଭିତରକୁ ଯିବ।
ଯିବ।
ଆଉ ଗୋଟେ ଭାଇ ଯଦି ଆସିବ, ତାହେଲେ ଚପଲ ଦେଖିକି ସେ ଜାଣିବ ଯେ ମନ୍ଦିର ଭିତରେ କିଏ ଜଣେ ଅଛନ୍ତି।
ହଁ। ଅଛି।
ଆଉ ଯଦ୍ୟପି ଚପଲ ଥାଇ ଜାଣିଶୁଣି ଯଦି ଭିତରକୁ ପଶିଯିବ, ଯଦି କାହାର ରତିକ୍ରୀଡ଼ା କିଏ ଦେଖିଦେବ, ବର୍ଷ ବନବାସକୁ ଯିବ।
ହଁ। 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 ହଁ।
ଏହା ଆଗରୁ ଛିଡେଇ ଦେଲେ ଆଜ୍ଞା, ମିଟିଂରେ ଛିଡିଗଲା।
ତାଙ୍କର ମିଟିଂରେ ଛିଡି ଯାଇଛି। ହଁ।
ଏସବୁ ଭୀମସେନକୁ ଡରେଇବା ପାଇଁ।
ହଇ।
ଏ ମୂର୍ଖାଣ୍ଡିଆଟା ହେଲେ କଣ ହେଲା ଆଜ୍ଞା, ସବୁବେଳେ ଖାଲି ଟିପ ପକେଇକିରି ବଇଲା। ଆଉ ଗଣିକିରି ଆଜ୍ଞା ସେ କେବେ ଭୁଲ କରିନି।
ମୋର ବାର କେବେ ଆଇବ? ସୋମବାର ସୋମବାରରେ ଯିବ।
ହେଲେ ଇଏ ନ ହଉ ହଉ ଏ ବାବୁ ପାଲରେ ପଡିଗଲେ।
କଣ ହେଲା?
ଦିନକର କଥା, ରବିବାର ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ, ଚାଲିଛି ତାଙ୍କର ରତି କ୍ରୀଡ଼ା।
ହଁ। ହଁ। ବଡ ଭାଇ ମାଷ୍ଟରଙ୍କର ବାର ପଡୁଛି। ଚାଲିଛି ତାଙ୍କର ରିହର୍ସାଲ।
ଏ ସମୟରେ କଠ ବୋଳିଲା ସିଂହଦ୍ୱାରେ ଅଛି।
ହଁ। ହଁ।
କୁକୁର କଣ କଲା, ଶୁଙ୍ଘି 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 ଆସିଲା, ସେ କଠ ବୋଳିଲା କୁକୁର ଧରିକିରି ପଳେଇଲା।
ହଁ। ଏ ଶଳା କୁକୁରଟା କିଏ, ଚପଲ କିଏ ସେ ପିନ୍ଧୁଲା?
କୁକୁରଟା କିଏ?
ହଁ।
ବୈଶାନ ଅଗ୍ନି।
ହଁ।
ଅଗ୍ନିକୁ ଲୁଦୁବ୍ୟାଧି ରୋଗ ହେଇଥିଲା।
ହଁ।
ଖାଣ୍ଡବନରୁ ଔଷଧ ଆଇଲେ ତାଙ୍କ ରୋଗ ଭଲ ହବ।
ହଁ।
ଏ କଳିଯୁଗରେ ଯାହାକୁ କୁହନ୍ତି ଗ୍ୟାଷ୍ଟ୍ରିକ ରୋଗ, ଯଜ୍ଞର ଘିଅ ଖାଇକିରି ତାଙ୍କୁ ସେ ଲୁଦୁବ୍ୟାଧି ମାନେ ଗ୍ୟାଷ୍ଟ୍ରିକ ରୋଗ ହେଇଥିଲା।
ହଁ। ହଁ। ହଁ।
ହେଲେ କୁକୁର ଚପଲ ଧରିକିରି ପଳେଇଲେ।
କଣ ହେଲା?
ଏଣେ ସେ ଅଗ୍ନିଦେବ ଯାଇ ଅର୍ଜୁନକୁ କହିଲେ ଯେ ତମ ଭାଇ ଯୁଧିଷ୍ଠିର କାହିଁକି ଡାକୁଛନ୍ତି, ଯାଅ।
ହଁ। ହଁ। ଯାଅ।
ଏ ଅର୍ଜୁନ ବାବୁ କୁଆଡେ ଯାଇଥିଲେ?
ହଁ।
ଯୁଧିଷ୍ଠିରକୁ ଭେଟିବା ପାଇଁ ଗଲେ।
ଏଇଟା ହେଲେ ପିଲାଦିନ ଖୁଡୁଖୁଡ଼ିଆଟା ନା ଟିକେ।
ଯିବା ସମୟରେ ଦ୍ରୌପଦୀଙ୍କ ମନ୍ଦିର ରାସ୍ତା ଦେଇକିରି ଏ ବାବୁ ଗଲେ।
ହୁଁ। ଦ୍ରୌପଦୀ ଦେଇ ଗଲେ ଝରକା ବାଟେ ଅନେଇ ଦେବି, ହାଏ ଟାଇ ଟାଇ ବା ବା ମାରିଦେଇ, ଚୁମା ଟିକେ କରିଦେବି, ଆଖି ଦିଥର ମାରିଦେଇ ପଳେଇଲି ଭାବୁଥିଲା ଇଏ।
ପ୍ରକୃତରେ ସତରେ ଗୋଟେ ମାଡୁଆଟା ନାଇଁ।
ହରେ ଏ ଛେଳିଦିନାଥ, ତତେ ଏତେ କଥା କିଏ କହୁଛି? ପାଟି ତୁଣ୍ଡ ବନ୍ଦ ରହିବ, ବସିବ।
ହେଲେ ଯିବା ସମୟରେ ଅର୍ଜୁନ ବାବୁ ଦେଖିଲେ, ଆଜି ତ ଭାଇଙ୍କର ବାର, ଚପଲ ନାହିଁ।
ହଁ। କଣ? ଆଜି ମାଷ୍ଟରଙ୍କର ବାର, ଚପଲ ନାହିଁ, ପଳେଇଥିବେ।
ବୋଲେ ଭାଇ କୋଉ କାମରେ ପଳେଇଥିବେ, ଆଉ ଭାଇ ତ ନାହାନ୍ତି।
ହଁ।
ମୁଁ ଆଙ୍କେ ଅର୍ଜୁନ ବାବୁ କଣ କଲେ, ଭାଇ ତ ନାହାନ୍ତି, ମୁଁ ଟିକେ ସେ ଭିତରକୁ ପଳେଇବି, ଭୁସ କିନା ଭିତରେ ପଶିଗଲେ।
ଏ ଭାବିଲା ମୁଁ ସେଦିନ ଡବଲ ଶୋ କରିଦେଇ।
ଏ କହିଲେ କଣ ବହି ଚାଚିକା ଡବଲ ଶୋ କରୁ।
ତୋ ବାରେ ତୁ ନ ଯାଇକିରି ହେଲେ ଭାଙ୍କୁଡ଼ା ପିଲା, ଛି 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 ଛି।
ଆରେ ତାଙ୍କେ ଭାବିଲେ ଆଜି ଭାଇଙ୍କର ବାର, ହେଲେ ଭାଇଙ୍କର ଚପଲ ନାହିଁ ମାନେ ଭାଇ ଭିତରେ ନାହାନ୍ତି।
ହୁଁ।
ଏହା ଭାବି ଅର୍ଜୁନ ବାବୁ କଣ କଲେ, ଭୁସ କିନା ମନ୍ଦିର ଭିତରେ ପଶିଗଲେ। ଯୁଧିଷ୍ଠିର ଦ୍ରୌପଦୀଙ୍କର ରତିକ୍ରୀଡ଼ା ଲାଗିଥିଲା, ଅର୍ଜୁନ ବାବୁ ଦେଖିଦେଲେ।
ଏ ହେ ହେ ହେ, କେଡ଼େ ଖରାପ। ବାহ।
ଏ ସମୟରେ ଯୁଧିଷ୍ଠିର ଅଭିଶାପ ଦେଲେ, ଅର୍ଜୁନକୁ କହିଲେ, ଅର୍ଜୁନ, ଆମର ମିଟିଂରେ ଛିଡ଼ିଥିଲା, ଜଣଙ୍କର ପ୍ରୀତି ଯଦି ଆଉ ଜଣେ ଦେଖିବ ତାହେଲେ 12 ବର୍ଷ ବନବାସ କରିବ।
ହଁ। ହଁ। ଅର୍ଜୁନ, ଯାହାରି ବଣୁଗ ଧର, ହଁ ହଁ, ଚାଲିଯାଅ ଯା।
ଚାଲିଯାଅ ବନବାସ କରିବା ପାଇଁ। ଅର୍ଜୁନ ଚାଲିଗଲେ ଆଜ୍ଞା ବନବାସ କରିବାକୁ।
ହଁ,
ସେ କୁକୁରକୁ ଅଭିଶାପ ଦେଲେ।
ନିଜର ଭାଇଟାକୁ ଯଦି ବଣକୁ ପଠେଇଦେଲେ କୁକୁରଟାକୁ କାଣେ ନ ଦେବେ?
କୁକୁରକୁ କହିଲେ, ତୋ ଯୋଗୁ ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ଏଣୁ ମୁଁ ତତେ ଅଭିଶାପ ଦଉଛି, ତୋ ଶୃଙ୍ଗାର ମଧ୍ୟ ସାରା ଜଗତ ଦେଖିବେ।
ହଁ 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 ହଁ। ଆଉ ମୁଁ ବାଇଆ ଲୋକ ଏତେ କଥା କାଣେ ଜାଣିବି? କୁକୁର ଶଳା ତାକୁ ରୋଡରେ ଆଗେ ଗାଡି ମଡଉଛି, ଲୋକ ଗହଳି ଯୋଉଠି କୁକୁର ଦାସ ଗାଡି ସେଇଠି।
ଏ
ତୁ ହେଲେ ଭାକୁଡା ପିଲା, ନାଇଁ ନାଇଁ, ତୁ ହେଲେ ଭାକୁଡା ପିଲା, ତୋ ପାରେ ତୁ ନ ଯାଇକିରି ତୁ କାଣେ ଏମିତି ଦଶା ଭୋଗିଲୁ ଖାଲି ଖାଲିରେ ଭାକୁଡା।
ଏ
କିଏ ଭାକୁଡ଼ା? ତୁ କାହାକୁ ଭାକୁଡ଼ା କହୁ?
ମାରନି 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 ଆଜ୍ଞା, ମାରନି, ଥ ବୁଝିବା ଥ, କଥାଟା କିଛି ନ ବୁଝିକି ତାକୁ ଖାଲି ବାଡେଇ ପକଉଛନ୍ତି। ଏ ଏଇଟା ବଡ କ୍ଷେତ୍ରକୁ କଣ ଗାଳି କରୁଛୁ?
ଗାଳି କରିନି ହେ, ଏଇ ଭାକୁଡା ଖାଲି ଭାକୁଡା ନାଇଁ,
ଭାକୁଡା ବୋଲି କାହିଁକି କହିଲୁ? କାହିଁକି କହିଲୁ? ଏ ଥ ତ ସେ କହିବ ଥ, ତାକୁ ଡରନ ତମେ।
3 ନମ୍ବର ମାଇ ଭାକୁଡା ହଉଛୁ ତୁ।
ଏ ସେ କେମିତି ଭାକୁଡା କହ।
ହଁ, କେମିତି କହିବି?
ହଁ,
ଏବେ ଗୋଟେ କଥା ଆଜ୍ଞା ଚିନ୍ତା କର, ଗାଁ ଗହଳିରେ ଗୋଟେ ଅଣ୍ଡା ଯଦି ଦିଟା ମାଇକିନା ରଖିଥିବ, ସେ ମାଇକିନାକୁ ଦିଟା ଆଉ ଆମେ କଣ କହିବା?
ଦି ଭଉଣୀ।
ହଁ, କଣ ପୁଅ, ଦି ଭଉଣୀ ଦି ସଉତୁଣୀ ନା ନାଇଁ ଆଜ୍ଞା?
ଦି ଭଉଣୀ ନା ଦି ସଉତୁଣୀ?
ଆଚ୍ଛା, ଗୋଟିଏ ମାଇକିନାକୁ ଦେଇ 4 5 ଜଣ ଅଣ୍ଡା ରଖିଦିଏ, ସେ 5 ଜଣ ଅଣ୍ଡାକୁ କଣ କହିବା?
ଭାକୁଆଳି।
ଆଖୁବାଡ଼ କରୁନୁ କି ଇଟା ଭାଟି କରୁନୁ କି ମଦ ଭାଟି କରୁନୁ ପୁଅ, ଭାଗୁଆଳି ହେଇଯିବୁ। କାହିଁ ଯାଦି ତମ ଘରେ ତୋ ବୋଉର ମୋର ଭାଗୁଆଳି କିନି ହେବା।
ଏ କାଟିଦେବି ରେ ପୁଅ।
କାଟିଦବୁ ଗାଣ୍ଡି, ଭାଜିକିରି ଖାଇଦେ, କାଟିବୁ ଗାଣ୍ଡିରେ, ତୁ ହେଲୁ ଭାକୁଡ଼ା।
ଏଇ
ଆରେ 3 ନମ୍ବର।
ହଁ, 3 ନମ୍ବର ଭାକୁଡ଼ା। ବୋପାଙ୍କ ଠାରୁ 4 ଭାଇ କି 5 ଭାଇ ଜନ୍ମ ହେଇଥିବା, ବୋପାର ପିତୃତୁଲ୍ୟ ସମ୍ପତ୍ତି ଥିବ, ଗାଡି ସୁନା ରୂପା ଯାହା ଥିବ, 5 ଭଦ୍ର ବସେଇଦେବା, ମିଟିଂ କରିଦେବା, ସେ ସୁନା ରୂପା ଭାଗ ବାଣ୍ଟିଦେବା, ନିଜର ମାଇକିନାଟାକୁ କୋଉ ଭାଇ ଦେଇଦେବା କି?
ଏ
ତୁ 3 ନମ୍ବର ଭାକୁଡ଼ା।
ଚୁପ।
ହଁ, ତଳ ଆଡୁ ଗଣିଲେ 3, ଉପର ଆଡୁ ଗଣିଲେ 3।
ନାଇଁ ରେ, ୟାଙ୍କ ବଂଶରେ ଏମିତି କିଛି ଜିନିଷ ଅଛି, କହିଲେ ବାବୁନେ ଆମେ ତ ଲଜ୍ଜା ହେବା, ବାବୁନେ ହେଲେ ଛି ଛି କରିବେ।
ହଁ, ଆଉ ଗଣେନି ଆଉ।
ଅର୍ଜୁନ ବାବୁଙ୍କୁ ଆଜ୍ଞା ବେଶିଆ ପିଲା କହିଲେ ହବ,
ହଁ,
ଏଇ ଏଇ ପୁରେଇ ଦେବି ରେ ମୋ ପାଟିରେ।
ହାଡି ପିଲା କହିଲେ ହବ,
ହରେ ପାଣି ପାଉଡର ପିଲା କହିଲେ ହବ।
ଏଇ
ହଁ କେଳା ପିଲା କହିଲେ ହବ, କେଉଟ ପିଲା କହିଲେ ହବ, ହାଡି ପିଲା କହିଲେ ହବ, ବେଶିଆ ପିଲା କହିଲେ ମଧ୍ୟ ଆଙ୍କୁ ହବ।
ହଁ,
ଏଇ
କେମିତି ପାଣି ପାଉଡର ଜାଣିଛ ମାତ୍ରେ?
କେମିତି ରେ ଗଭୀର ଜଳକୁ ପଳେଇଥିବେ କହିବା କଥା।
ମାଙ୍କଡର ଭାଇ କହିଲେ ହବ।
ମାଙ୍କଡର ଭାଇ
ହଁ, ମାଙ୍କଡର ଭାଇ ଯାକ ନରା
ଏଇ
ସତେ କିଆ?
ଆଉ କଣ?